ବ୍ରକ୍ ଲେସନର ଏଣ୍ଟ୍ରି ହେଲା କି, "Oh my God, I can't believe this, the beast, the conqueror, Brock Lesnar." ଆଉ ଜନ୍ ସିନାର ଟାନ୍ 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 ଟାନ୍। ରୋମାନ ରେନ୍ସର ଉ ଅଣ୍ଡରଟେକର ଆସିବ ମାନେ ପୁରା ଏମିତି କବର ଇଏ ପୁରା ଲାଇଟ୍ ବନ୍ଦ ହେଇଯିବ, ଟଂ ଟଂ। କିଓ ପଞ୍ଚ, କିଓ ପଞ୍ଚ କାର ଜାଣିଛନ୍ତି ତ? Big show. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। WWE ଦର୍ଶକ ବନ୍ଧୁ, ମୁଁ WWE କାହିଁ କହିଲି ନା, ଆପଣମାନେ ପ୍ରାୟତଃ ଯେତକ ଭିଡ଼ିଓ ଦେଖୁଥିବେ ସମସ୍ତେ WWE ଦେଖୁଥିବେ। ସମସ୍ତେ ଜନ୍ ସିନା, ରୋମାନ ରେନ୍ସ, ଅଣ୍ଡରଟେକର, ବ୍ରକ୍ ଲେସନର, କେଭିନ୍ ଓୱେନ୍ସ, ଆହୁରି କିଏ କେତେ ଅଛନ୍ତି, ସମସ୍ତଙ୍କର ଫ୍ୟାନ୍ ଥିବେ। ରୋମାନ ରେନ୍ସ, ସେଥ୍ ରୋଲିନ୍ସ, ଡିନ୍ ଆମ୍ବ୍ରୋସ୍, କେତେ ପ୍ଲେୟାର ଅଛନ୍ତି, କେନ୍, ତାପରେ ସିମସ୍, ବହୁତ ବହୁତ ପ୍ଲେୟାର ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସେମାନେ WWE ଦେଖୁଥିବେ ଆପଣମାନଙ୍କ ପାଠପଢ଼ା ସମୟରେ। ମୁଁ ମଧ୍ୟ ଦର୍ଶକ ବନ୍ଧୁ ଦେଖୁଥିଲି। ଏବେ ଦର୍ଶକ ବନ୍ଧୁ ଦେଖିଲା ବେଳକୁ ସେଗୁଡ଼ା ଆମେ ଜାଣୁ ଯେ ସେଗୁଡ଼ା ସବୁ ଫେକ୍। ହେଲେ ୟା ପୂର୍ବରୁ ଆମେ ପୁରା ଆକର୍ଷଣ ଭରା, ମାନେ ପୁରା ଏତେ ଇଣ୍ଟରେଷ୍ଟ, ପାଠପଢ଼ାରେ ଏତେ ଇଣ୍ଟରେଷ୍ଟ ନଥାଏ, ହେଲେ ଆମେ ସେତେ ଇଣ୍ଟରେଷ୍ଟ ତା ଉପରେ ଥାଏ। ଦର୍ଶକ ବନ୍ଧୁ, କେତେବେଳେ ସେଇଟା ଲାଇଭ୍ ହେବ, କେଉଁ ବେଲ୍ଟ କାହା ପାଖକୁ ଗଲା, ଚାମ୍ପିଅନସିପ୍ ବେଲ୍ଟ କାହା ପାଖକୁ ଗଲା, ୟୁନାଇଟେଡ଼ ଷ୍ଟେଟ୍ ଚାମ୍ପିଅନସିପ୍ ବେଲ୍ଟ କାହା ପାଖକୁ ଗଲା, ମନି ବ୍ୟାଙ୍କ କାହା ପାଖରେ ଅଛି, ସେ ସବୁ ଆମେ ଜାଣିବା ପାଇଁ ପୁରା ଉତ୍କଣ୍ଠା ଆମ ମନ ଭିତରେ ଥାଏ। ମୋର ମନେ ଅଛି ଦର୍ଶକ ବନ୍ଧୁ, ମଙ୍ଗଳବାର ଶନିବାର ହେଇଥାଏ। ଯେତେବେଳେ ଚେଞ୍ଜ ହେଇଗଲା, ମଙ୍ଗଳବାର ହେଇଥାଏ ଡବୁଲ, ଓ ସରି, କ'ଣ ରେସଲମେନିଆ ତ ବର୍ଷକୁ ଥରେ ହେଇଥାଏ, ଏପ୍ରିଲ ମାସରେ ହେଇଥାଏ ରେସଲମେନିଆ। ରେସଲମେନିଆ ଯେ ସବୁଠୁ ମାନେ ବଡ଼ ଇଏଟା ହେଇଥାଏ, ମନି ବ୍ୟାଙ୍କ ଥାଏ। ତାପରେ କ'ଣ ସେଟା ladder, TLC, table ladder chair, ହଁ, TLC match ମଧ୍ୟ ହେଇଥାଏ। ତାପରେ ମୋର ମନେ ଅଛି ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ନବମ ଦଶମରେ ପାଠ ପଢ଼ୁଥିଲି, ସେତେବେଳେ ମାନେ ଲାଇଭ୍ ଚାଲିଥାଏ, ପୁରା ଭୋରୁ ଭୋରୁ ଚାଲିଥିବ ଏଇଟା ଲାଇଭ୍ ଚାଲିଥିବ। ଯେତେବେଳେ ଲାଇଭ୍ ମ୍ୟାଚ୍, ଯେମିତି କ୍ରିକେଟର ଲାଇଭ୍ ମ୍ୟାଚ୍, ସେମିତି ମଙ୍ଗଳବାର ଶନିବାର ହେଇଥାଏ ସ୍ମାକ୍ ଡାଉନ୍। ଏବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଶନିବାର ହେଇଥାଏ ମ୍ୟାଚ୍, ସେଥିପାଇଁ ମୁଁ ସେଦିନ କୋଚିଂ ମଧ୍ୟ ବନ୍ଦ କରିଦେଇଥାଏ ଆଉ ଦେଖିଥାଏ ମ୍ୟାଚ୍। ମ୍ୟାଚ୍ ଦେଖିବା ଯେତିକି ଇଣ୍ଟରେଷ୍ଟିଂ ନଥାଏ, ମ୍ୟାଚ୍ ଜିତିଲା ପରେ ବେଲ୍ଟ କାହା ପାଖରେ ରହିଲା, ଆଗ ଯାଇକିରି ସାଙ୍ଗ ପିଲାମାନଙ୍କୁ ମାନେ ଅପଡ଼େଟ୍ ଦେବ, ହେ କ'ଣ ମ୍ୟାଚ୍ କ'ଣ ଆଜି ତା ବେଲ୍ଟ ତା ପାଖକୁ ପଳେଇ ଯାଇଛି। ମାନେ ସାଙ୍ଗ ସାଙ୍ଗ ଭିତରେ ଯେଉଁ କଥାବାର୍ତ୍ତା ହେବ, ସେଇଟା ଭାରି ଇଣ୍ଟରେଷ୍ଟିଂ। ତାପରେ ଦର୍ଶକ ବନ୍ଧୁ, ସେମାନେ ଯେଉଁ ଏଣ୍ଟ୍ରି ମାରୁଥିବେ, ଆପଣମାନେ ଦେଖିବେ, ଯେତେବେଳେ ମନେକର ବ୍ରକ୍ ଲେସନର ଏଣ୍ଟ୍ରି ହେଲା କି, "Oh my God, I can't believe this, the beast, the conqueror, Brock Lesnar." ଆଉ ଜନ୍ ସିନାର ଟାନ୍ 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 ଟାନ୍। ଆଉ ତ ରୋମାନ ରେନ୍ସର ଏଣ୍ଟ୍ରିଟା ମୋର ମନେ ନାହିଁ, ଉ ରୋମାନି ଷ୍ଟାଇଲଟା ଏଇଟା। ତାପରେ ଆହୁରି କେତେ ଜଣଙ୍କର ଅଣ୍ଡରଟେକର ଆସିବ ମାନେ ପୁରା ଏମିତି କବର ଇଏ ପୁରା ଲାଇଟ୍ ବନ୍ଦ ହେଇଯିବ, ଟଂ ଟଂ। ଠିକ୍ ଦର୍ଶକ ବନ୍ଧୁ, ମନେ ପଡ଼ୁଥିବ ଆପଣମାନଙ୍କର। ଆଉ କିଏ? କେଭିନ୍ ଓୱେନ୍ସ। ମୋତେ କିନ୍ତୁ ସବୁଠୁ ସର୍ଟଟା ଭଲ ଲାଗେ କେଭିନ୍ ଓୱେନ୍ସର, ପପିଂ ପାୱାର ପମ୍ପ। ପୁରା ଏମିତି ଟେକିକିରି ଆଣିବ, ଏମିତି ଟେକିକିରି କଚିଦେବ। ବାପାରେ, ଏମିତି ଦୌଡ଼ି ଦୌଡ଼ି ଜଣେ ଆଉଥିବ, ତାକୁ ଏମିତି ଟେକିଦେବ, କଚିଦେବ, ତା ଷ୍ଟାଇଲଟା ମସ୍ତ ଲାଗେ। କିନ୍ତୁ ମୋର ଫେଭରେଟ୍ ପ୍ଲେୟାର ହେଲା ଦର୍ଶକ ବନ୍ଧୁ ଜନ୍ ସିନା। ଜନ୍ ସିନାଟା ମୋର favourite. Never give up, never give up T shirt ସବୁବେଳେ ପିନ୍ଧିକି ଆସିଥିବ। ହଁ ଦର୍ଶକ ବନ୍ଧୁ, ଜନ୍ ସିନା ମୋର ଫେଭରେଟ୍। ଆପଣମାନଙ୍କର କିଏ ଫେଭରେଟ୍, ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତି ହେଲେ ଆପଣମାନେ WWE ଦେଖୁଥିବେ ଦର୍ଶକ ବନ୍ଧୁ। ହେଲେ ପଛରେ ଯେତେବେଳେ ଜାଣିଲି ଦର୍ଶକ ବନ୍ଧୁ, ଏସବୁ ଫେକ୍, ମାନେ ଆଗରୁ ତାଙ୍କ ଅଥରିଟି ଯିଏ ସେଥିରେ ସାଇନ୍ ହେଇଥିବ ଯେ ଇଏ ଜିତିବ, ଇଏ ହାରିବ। ମାଡ଼ ପିଟା ସତ, ବେଳେବେଳେ ବି ଦର୍ଶକ ବନ୍ଧୁ ଆପଣମାନେ ଭଲସେ ଲକ୍ଷ୍ୟ କରିବେ, ସେ ମାଡ଼ ପିଟା ବାଜୁନଥିବ, କିନ୍ତୁ କିଏ ଜିତିବ ହାରିବ ସେଇଟା ଆଗରୁ ଡିସାଇଡ଼୍ ହେଇଥାଏ। ମାନେ ଯେମିତି ଫିଲ୍ମ ମାନଙ୍କରେ ନୂଆ ସୁପରଷ୍ଟାର ଆସୁଛନ୍ତି, ସେମିତି ଜେନେରେସନ୍ ଅନୁଯାୟୀ ବର୍ତ୍ତମାନ ରୋମାନ ରେନ୍ସ ଅଛନ୍ତି ସୁପରଷ୍ଟାର, ଜନ୍ ସିନା, ବ୍ରକ୍ ଲେସନର ପରେ ପରେ ସେମିତି ମାନେ ଲୋକମାନଙ୍କୁ ଏ WWEଟାକୁ ବଞ୍ଚେଇ ରଖିବା ପାଇଁ ପ୍ରତି କିଛି ସମୟ ପରେ, କିଛି ବର୍ଷ ପରେ ସବୁ ଗୋଟେ ନୂଆ ସୁପରଷ୍ଟାର ଆସନ୍ତି। ଏମାନଙ୍କୁ କିଏ ହରେଇ ପାରୁନଥିବେ, ସେ ନୂଆଟା ଆସିବ ହରେଇ ଦେବ, ସେଇଠୁ ସେ ସୁପରଷ୍ଟାର ହେଇଯିବ। ଏସବୁ ଯେଉଁ ଦର୍ଶକ ବନ୍ଧୁ ପ୍ରକୃତରେ ଫେକ୍ ଦେଖିବେ, କିନ୍ତୁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ତ ଲୋକମାନେ ସେତିକି ଇଣ୍ଟରେଷ୍ଟର ସହ, ଏଣ୍ଟରଟେନମେଣ୍ଟର ସହ ଦେଖିଥାନ୍ତି। ଆଉ ଦର୍ଶକ ବନ୍ଧୁ, କିଛି କହୁନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। କିଓ ପଞ୍ଚ, କିଓ ପଞ୍ଚ କାର ଜାଣିଛନ୍ତି ତ? Big show.